Hello student, welcome to my YouTube channel. ତ ପିଲାମାନେ, today I will discuss about conditional or implication. ମୁଁ ତୁମମାନଙ୍କୁ କ'ଣ ପଢ଼େଇଥିଲି? ନେଗେସନ୍ ପଢ଼େଇଥିଲି। ଟିକେ ଡିସ୍କସନ୍ କରିଦେବା। ପୂର୍ବ କ୍ଲାସେସ୍ ଯାହା ପଢ଼େଇଥିଲେ, ନେଗେସନ୍ ପଢ଼େଇଥିଲେ। ନେକ୍ସଟ କ'ଣ ପଢ଼େଇଥିଲେ? କଞ୍ଜକ୍ସନ୍। ନେକ୍ସଟ ପଢ଼େଇଥିଲେ ଡିସଜଙ୍କସନ୍। କଞ୍ଜକ୍ସନ୍, ଡିସଜଙ୍କସନ୍। ନେଗେସନରେ କ'ଣ ହଉଥିଲା? ଟ୍ରୁଟା କ'ଣ ହେଇଯାଉଥିଲା? ଫଲ୍ସ ହେଇଯାଉଥିଲା। ତାମାନେ ଆକୁ ଏମିତି ନେଗେସନ ପି not, ଆ ମାନେ କ'ଣ? ନଟ୍। କିନ୍ତୁ କଞ୍ଜକ୍ସନଟା କ'ଣ ହଉଥିଲା? ଟ୍ରୁ ଟ୍ରୁ ହଉଥିଲା, ଟ୍ରୁ ଆଉ ବାକି ସବୁ ଫଲ୍ସ ହଉଥିଲା। ଆକୁ ଡିନୋଟ କରାଯାଉଥିଲା ଆଣ୍ଡ ଅର୍ ଆକୁ ଏମିତି ଲେଖାଯାଉଥିଲା, ବୁଝିହେଲା? କିନ୍ତୁ ଡିସଜଙ୍କସନରେ କ'ଣ ହେଲା? ଡିସଜଙ୍କସନରେ କେବଳ ଫଲ୍ସ ଫଲ୍ସ ହେଲା ଆମର। ଏଇଟା ଟ୍ରୁ ଟ୍ରୁ, ଆଉ ସବୁ ଅଦର ଅଲ୍ ଫଲ୍ସ ହେଇଯିବ। କିନ୍ତୁ ଏଥିରେ କ'ଣ ହେଲା? ଏଫ୍ ଏଫ୍, ଖାଲି ଏଫ୍ ଆଉ ବାକି ସବୁ ଟ୍ରୁ। କିନ୍ତୁ ଆକୁ ଅର୍ ଦିଆହେଲା ଆଉ ଆକୁ ଓଲଟା ବି। ଏତିକି ଆମେ ସବୁ ପଢିଥିଲେ। କିନ୍ତୁ ଆଜି କ'ଣ ପଢିବା? କଣ୍ଡିସନାଲ ଅର୍ ଇମ୍ପ୍ଲିକେସନ। ତାହେଲେ କଣ୍ଡିସନାଲ ଅର୍ ଇମ୍ପ୍ଲିକେସନ କ'ଣ ଆମେ ଡିଟେଲ୍ସ ଜାଣିବା। ଦେଖ, ତାହେଲେ ଆମର କଣ୍ଡିସନାଲ କ'ଣ ଆଉ ଇମ୍ପ୍ଲିକେସନ କ'ଣ ଶୁଣ। A proposition of the type, a proposition of the type if P then Q, if P then Q, ଯଦି P ହବ ତାପରେ ଯାଇକି Q ହବ, then it is called conditional. Conditional, ବୁଝିହେଲା ତ? ତାହେଲେ ତୁମେ କହିବ, ତାମାନେ ଗୋଟେ ପ୍ରପୋଜିସନ ବା ପି କ୍ୟୁ ଦିଟା ସେଣ୍ଟେନ୍ସ ଏମିତି ହେବେ ଯେମିତି କି if then P, ଯଦି ପି ଯଦି ହେଲା ଷ୍ଟେଟମେଣ୍ଟଟା, କ୍ୟୁ ଷ୍ଟେଟମେଣ୍ଟଟା ହିଁ ହବ। ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲଟେ ତମକୁ କହିବି। ଗୋଟେ ଏକ୍ଜାମ୍ପଲଟେ କହିଲି, if I will go to school, if I will go to school, I will study. ତା ମାନେ କ'ଣ? If I will go to school, I will study ମାନେ ମୁଁ ଯଦି ସ୍କୁଲ ଯିବି ତାହେଲେ ପଢିବି। ଆଉ ଯାଇକି ଘରେ ପଢିଦେବି, ଘରେ କେବେ ବି ପଢିବନି। ତାମାନେ ଯଦି ସ୍କୁଲ ଯିବି ତାହେଲେ ପଢିବି। ତାହେଲେ ଇଏ ହେଲା, ଯଦି ଫାର୍ଷ୍ଟ ସେଣ୍ଟେନ୍ସ ହବ ତାହେଲେ କ୍ୟୁ ସେକେଣ୍ଡ ସେଣ୍ଟେନ୍ସ ହବ। If P, ଯଦି ପି ହବ ଦେନ୍ କ୍ୟୁ। ତ ଏଇଟା ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଥିବ, ବୁଝିଲା? ଆଉ କେମିତି ଡିନୋଟେଡ କରାଯାଏ? It is denoted as P conditional Q. ତ ଏଇ ଭାବରେ ଡିନୋଟେଡ କରାଯାଏ। ତ ତୁମେ ତ କହିବ, ଆମେ କଣ୍ଡିସନାଲ କ'ଣ ଜାଣିଲେ, ତାହେଲେ ତାର ଏକ୍ଜାମ୍ପଲ ବି ଜାଣିଲେ, ତାକୁ କେମିତି ଡିନୋଟେଡ କରାଯାଏ ବି ଜାଣିଲେ, ଆମକୁ ଏବେ ଟେବୁଲ କୁହ ତୁମେ ଭାବିବ। ତ ମୁଁ କହିବି, କିଛି ଅସୁବିଧା ନାହିଁ। ଏବେ ଦେଖିବା ଆମେ ତାର ଟେବୁଲ। ଟେବୁଲ କ'ଣ ହବ ତୁମେ ସର୍ଟରେ ମନେ ରଖ। ଯଦି ବି କାହାର ପିଡିଏଫ ଦରକାର ଅଛି, କଣ୍ଟାକ୍ଟ ନମ୍ବରରେ ଜଣା, ପୁରା ନୋଟ କ୍ଲିୟରଲି ଅଛି। ତ ମୁଁ ତୁମକୁ କ'ଣ କହିଲି? ସପୋଜ ପି କ୍ୟୁ ନେଲେ ଆମେ ଷ୍ଟେଟମେଣ୍ଟ, ପି କ୍ୟୁ ନେଲେ ଷ୍ଟେଟମେଣ୍ଟ, ତାହେଲେ ଆକୁ ଲେଖିଲେ ପି କଣ୍ଡିସନାଲ କ୍ୟୁ ବାହାର କରିବା। ପୂର୍ବ ଭିଡିଓ ଯଦି ଦେଖିନ, ଦେଖିଦିଅ, ବୁଝିଲା? ତ ଏଠି କ'ଣ କରିବା? True true, true false, false true, false false. ବୁଝିହେଲା? ତାହେଲେ କଣ୍ଡିସନାଲ ଆମର କ'ଣ ହବ? କେବଳ ଟ୍ରୁ ଫଲ୍ସ ହେଇଯିବ ଆମର ଫଲ୍ସ, ଆଉ ବାକି ସବୁ ଟ୍ରୁ ହବ। ତାହେଲେ ତୁମେ କହିବ, if P and Q are two statement P, if P true and Q false, then P conditional Q false, then other cases are true. ବୁଝିହେଲା? ଏତିକି ହେଲା ଆମର କଥା। ତୁମେ ଏତିକି ଲେଖିବ। ତ ତୁମେ କେମିତି ମନେ ରଖିବ? ଟ୍ରିକ୍ ହଉଛି, ଗୋଟେ ଭଲ ପିଲା କେବେ ହେଲେ ଗୋଟେ ଖରାପ ପିଲା ପାଖକୁ ଯିବନି, ନହେଲେ ଗୋଟେ ସଚ୍ଚା ଆଦମୀ କେବେ ହେଲେ ଗୋଟେ ଯିଏ ସତ କହୁଥିବ ସେ କେବେ ମିଥ୍ୟା ପାଖକୁ କେବେ ବି ଯିବନି। ତାମାନେ ଟ୍ରୁ କି ଫଲ୍ସ କେବେ ବି ଯିବନି, ଏଇଟା ଭୁଲ କଥା। ବୁଝିହେଲା? ଆଉ ସବୁ ଟ୍ରୁ। ବୁଝିପାରିଲ ତ? ଏତିକି ଜାଣ ତୁମେ। କିନ୍ତୁ ଗୋଟେ ଭୁଲ ବ୍ୟକ୍ତିଟେ ଯିବାକୁ ଚାହିଁବ ଭଲ ବ୍ୟକ୍ତି ପାଖକୁ ଭଲ ହବାକୁ, ଭୁଲ ତ ଭୁଲ ପାଖକୁ ଯିବ ଆଉ ଠିକଟା ଠିକ ପାଖକୁ ଯିବ। ବୁଝିହେଲା? କିନ୍ତୁ ଗୋଟେ ଠିକଟେ ଭୁଲ ପାଖକୁ ଯିବନି। ତମେ ଏମିତି ମନେ ରଖିଦବ ଟ୍ରିକରେ। ତ ଇଏ ଗଲା ଆମର କଣ? କଣ୍ଡିସନାଲର ଟେବୁଲ। ତ ଆକୁ ନେଇକି କିଛି ଆଉ ଅଛି ଆର ପ୍ରପର୍ଟି। ତ ଆକୁ ଆମେ ଏବେ ଆକୁ ଲିଭେଇବା। ଏତିକି ନୋଟ କର, ନେକ୍ସଟ ବଢିବା ଆମେ। ତ ପିଲାମାନେ, ଇଏ ଏବେ ଆମେ ଦେଖିବା କଣ୍ଡିସନାଲ ଅର ଇମ୍ପ୍ଲିକେସନ ର ତିନିଟା ପ୍ରପର୍ଟି। ପ୍ରଥମେ ମୁଁ କହୁଛି, ଆମର ଏକ୍ଜାମ୍ପଲ କଣ କହିଥିଲେ ଇମ୍ପ୍ଲିକେସନ ର? If I will go to school, if I will go to school, I will study, I will study. ଏଇଟା ଥିଲା ଆମର କଣ? P conditional Q ପାଇଁ। ବୁଝିହେଲା ତ? ସିଏ କିନ୍ତୁ କଣ କହିଲା? Q conditional P, ମାନେ ଓଲଟି ଯିବ। ତାହେଲେ କଣ ହବ ଦେଖ, Q conditional P ହବ। Q ଟା ପ୍ରଥମ, ଲାଷ୍ଟଟା ପ୍ରଥମକୁ ଆସିବ। If, ପ୍ରଥମେ if ଲେଖିବା, I will study, I will study, I will go to school, I will go to school. ଏଇ ଗୋଟେ ଥର ଆସିଲା, ତାକୁ ଓଲଟେଇ ଦେଲେ। ବୁଝିହେଲା? ତାମାନେ ଯଦି ମୁଁ ଷ୍ଟଡି କରିବି ତାହେଲେ କୋଉଠିକି ଯିବି? ସ୍କୁଲକୁ ଯିବି ନା ଫିଲ୍ଡକି ଯିବ ଖେଳିବାକୁ? ନାଇଁ। ତ ଯଦି ତୁମେ ପଢିବ, ସ୍କୁଲକୁ ଯିବ। ଇଏ ସେ କଥା, ଆକୁ କୁହାଯାଏ କନଭର୍ସ। ବୁଝିହେଲା? ଯଦି ପି କଣ୍ଡିସନାଲ କ୍ୟୁ ହେଲା, କ୍ୟୁ କଣ୍ଡିସନାଲ ପି ହବ, ଯାହାକୁ କନଭର୍ସ କୁହାଯାଏ। ତୁମେ ପଢିଥିବ 10thରେ, ଆମର କଣ ଦିଟା ତ୍ରିଭୁଜ, ଟ୍ରାଙ୍ଗେଲ, ତ୍ରିଭୁଜକୁ ଟ୍ରାଙ୍ଗେଲ କୁହାଯାଏ। ଯଦି କରେସ୍ପଣ୍ଡିଂ ସାଇଡ ଇକ୍ୱାଲ ହେଲା, ମାନେ କରେସ୍ପଣ୍ଡିଂ ବାହୁ ଇକ୍ୱାଲ ହେଲା, ତାହେଲେ ତାକୁ କଣ କହିବା ଆମେ? ସର୍ବସମ, କନଗୁରେଣ୍ଟ କହୁଛେ। ତାହେଲେ ତାକୁ ଉଲ୍ଟା ବି କହିପାରିବା। ଯଦି ଗୋଟେ ତ୍ରିଭୁଜଟେ କନଗୁରେଣ୍ଟ ବା ସର୍ବସମ, ତାହେଲେ ସେଇଟା ବି ଆମର କଣ ହେଇପାରିବ? ସେଇଟା ଆମର ହେଇପାରିବ, ତ୍ରିଭୁଜଟା ଯଦି ସର୍ବସମ ତାହେଲେ ସେ ଆମର ହେଇପାରିବ କଣ? ସବୁ ସାଇଡ ଇକ୍ୱାଲ ହେଇପାରିବ। ବୁଝିହେଲା ତ? ଏଇ ସବୁ ଅପୋଜିଟଟା। ତାହେଲେ ଇନଭର୍ସ। ଇନଭର୍ସ କଣ? ନେଗେସନ। ନେଗେସନ ଏଠି negation P conditional negation Q. ତମେ ଜାଣିଛ ନେଗେସନ ମାନେ not ଲାଗିବ। ତାହେଲେ ପି କ୍ୟୁ ପ୍ରଥମଟାକୁ ଯିବା, ଏଠି ନେଗେସନ ଲଗେଇବା, ଏଠି not ଲଗେଇବା, ଏଠି not, ଏଠି not. ତାହେଲେ ମୁଁ ଲେଖିଲି, if I will not go to school, I will not go to school, I will not study, I will not study. ବୁଝିହେଲା ତ? ଇଏ ହବ ଆମର ଇନଭର୍ସ। ଇନଭର୍ସ ମାନେ ଯାହା ଅଛି ତାର ଇନଭର୍ସ। ତମେ ତ ଇନଭର୍ସ ବି ପଢିଥିବ, ଯୋଉ ଆମର 5 5 ଆର ଇନଭର୍ସ ହେଇଯିବ 1/5। ବୁଝିହେଲା ତ? ଇଏ ସେଇଭଳି। କିନ୍ତୁ ଆସିଲା କଣ୍ଟ୍ରା ପଜିଟିଭ। କଣ୍ଟ୍ରା ପଜିଟିଭ କଣ? କଣ୍ଟ୍ରା ପଜିଟିଭ ଆମେ ଏଇଟାକୁ ଓଲଟେଇ ଦବା। ଆମେ ଏଇଟାକୁ ଓଲଟେଇ ଦେଲେ କଣ ହବ? If I will, ଏଇଟା ଆମେ ଜାଣିଛେ ନେଗେସନ ପି ନେଗେସନ କ୍ୟୁ, ଓଲଟେଇ ଦେଲେ ନେଗେସନ କ୍ୟୁ ନେଗେସନ ପି ହେଇଯିବ। If I will not study, if I will not study, if I will not study, I will not go to school. I will not go to school. ବୁଝିହେଲା ତ? ଇଏ ଥିଲା ଆମର କଣ୍ଟ୍ରା ପଜିଟିଭ। ତାହେଲେ ମୁଁ ଭାବୁଛି ତୁମେ ବହୁତ କ୍ଲିୟର ଭାବରେ ବୁଝିଯାଉଥିବ ପିଲାମାନେ। ଆଉ ଗୋଟେ ନୋଟ ମନେ ରଖ, ଯୋଉ ଟ୍ରୁଥ ଟେବୁଲ କଲା ବେଳେ ସବୁବେଳେ if then and contrapositive equal ରହିବ। ଟେବୁଲ ଯେତେବେଳେ କରିବ, ଏଇ କଣ୍ଟ୍ରା ପଜିଟିଭଟା କାହା ସହିତ ଇକ୍ୱାଲ ହବ? If and if. ହେଲା ତ? ସେଇଟା ଆମେ ଟେବୁଲ କଲା ବେଳେ ବି ନହେଲେ ଏକ୍ସରସାଇଜ କଲା ବେଳେ ଦେଖିବା। ବାସ୍, ତୁମେ ଏତିକି ମନେ ରଖ। ତ ମୁଁ ଭାବୁଛି ତୁମେ ଏତିକି କ୍ଲିୟର ହେଇଯାଇଥିବ।
ତ ଆମେ ନେକ୍ସଟ କ'ଣ ପଢିବା? ନେକ୍ସଟ କ୍ଲାସରେ ଆମେ ପଢିବା ବାଇ କଣ୍ଡିସନାଲ। କଣ୍ଡିସନାଲ ସରିଲା, ଏବେ ପଢିବା ଆମେ ବାଇ କଣ୍ଡିସନାଲ। ତ ମୁଁ ଭାବୁଛି ତୁମେ ବହୁତ କ୍ଲିୟର ଭାବରେ ବୁଝିଯାଇଥିବ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରନ୍ତୁ। Thanks for watching.